ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଣ୍ଡାଧାର ନ୍ୟୁଜ୍କୁ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଐତିହାସିକ ଶୈବପୀଠ, ଯାହାର ନାଁ ହେଉଛି ବରହାଟିପୁରା। ଏବଂ ଦେଖନ୍ତୁ, ମହାପ୍ରଭୁ ନୀଳକଣ୍ଠେଶ୍ୱର 152 ପାହାଚ ପରେ ବିରାଜମାନ। ତାଙ୍କର ପାଦଦେଶରେ ବହୁ ପ୍ରତୀକ୍ଷିତ ଐତିହାସିକ ବରହାଟିପୁରା ମକର ମେଳା ଚାଲୁ ରହିଛି। ଆଗକୁ ଆହୁରି 15 ଦିନ ଚାଲିବ। ତେବେ ଆଜି ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଏ ପବିତ୍ର ପୀଠରେ ଶୁଭ ମୁହୂର୍ତ୍ତରେ ଆମେ ଆଜି ପହଞ୍ଚି ଯାଇଛୁ ପ୍ରଭୁଙ୍କର ପାଦଦେଶରେ। ତେବେ ଆସନ୍ତୁ, କିଛି ଭକ୍ତମାନଙ୍କ ସହିତ ଆମେ ଯୋଡ଼ି ହେବା ଏବଂ ତାଙ୍କ ସହିତ କିଛି ଆଜିର ମେଳା ବିଷୟରେ କିଛି ତାଙ୍କ ସହିତ ପଚାରି ବୁଝିବା। ଏହି ଶୈବପୀଠକୁ ଏବଂ ମକର ମେଳା ବୁଲିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସିଛନ୍ତି। ତାଙ୍କୁ ପଚାରିବା ତାଙ୍କ ନାଁ ଏବଂ ଏଇ ଯେଉଁ ମକର ମେଳା ବୁଲୁଛନ୍ତି, ତାଙ୍କୁ କେମିତି ଲାଗୁଛି ସେ ବିଷୟରେ ଟିକେ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ଦେବସ୍ମିତା ପ୍ରଧାନ। ମୁଁ ମନ୍ଦା ଗାଁରୁ ଆସିଛି।
ଏଇ ଯେଉଁ ମକର ମେଳା ବୁଲୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କିନ୍ତୁ ଆପଣଙ୍କର ଅନୁଭୂତି କ'ଣ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ସବୁ ଆମେ ସବୁ ପରିବାର ଆସିଛୁ ବୁଲିବାକୁ। ମାନେ ବର୍ଷରେ ଥରେ ମକର ମେଳା ଏଠି ଆୟୋଜିତ ହୁଏ, ତ ଖୁସି ଲାଗୁଛି ଆସିକି। ଆଉ ମାନେ ବହୁତ ଭିଡ଼ ବି ହେଇଛି, ଦୂର ଦୂର ଜାଗାରୁ ବି ଆସିଛନ୍ତି ଲୋକ, ଖୁସି ଲାଗୁଛି।
ଆଉ ଠାକୁରଙ୍କୁ, ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ ମାଗିଲେ ଠାକୁରଙ୍କୁ?
ପରିବାର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ଏଇଆ ଚାହୁଁଛି ଠାକୁରଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଖୁସିରେ ରୁହନ୍ତୁ।
ବହୁତ ସୁନ୍ଦର କଥା କହିଲେ। ପରିବାର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ତାଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ତେବେ ଏଇ ମେଳାରେ ଗୋଟେ ଷ୍ଟଲ୍ ପଡ଼ିଛି, ଯାହାକି ଖୁସିର କଥା। ଘଟଗାଁ ବ୍ଲକ ତରଫରୁ ଆମର ପଡ଼ିଛି ଗୋଟେ ଷ୍ଟଲ୍, ଗୋଟେ ଯାହାକି ସଚେତନତା ବାର୍ତ୍ତା ଦେଉଛି। ଏଠି ଜଣେ ମ୍ୟାଡ଼ାମ୍ ମଧ୍ୟ ନିୟୋଜିତ ଅଛନ୍ତି। ତାଙ୍କୁ ପଚାରିବା ଏ ବାବଦରେ କି ଷ୍ଟଲ୍ର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଏବଂ ତାଙ୍କ ପରିଚୟ। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ସସ୍ମିତା ବେହେରା। ସ୍ୱଚ୍ଛ ଭାରତ ମିଶନର ଆମର ମୂଳ ଲକ୍ଷ୍ୟ ହେଲା ଯେ ପ୍ରତ୍ୟେକ ଗାଁକୁ ବାହ୍ୟ ମଳମୁକ୍ତ ଗାଁ କରିବା, ଯେଉଁଠି ସ୍ୱଚ୍ଛତା ଉପରେ ଆଣିବା। ତେଣୁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ କେମିତି ବାହ୍ୟ ମଳମୁକ୍ତ ଗାଁ ହେବ, ତାର ମୂଳ ଲକ୍ଷ୍ୟ। ସେଥିପାଇଁ ଆମର ପ୍ରତ୍ୟେକ ଗାଁରେ ଆମର କମ୍ପୋଷ୍ଟ ପିଟ୍, ସବ୍ ପିଟ୍ ଆଉ ମାନେ ଟୁ ପିଟ୍ କରାଯାଉଛି ପ୍ରତ୍ୟେକ ଟଏଲେଟ୍।
ଧନ୍ୟବାଦ। ଗୋଟେ ସଚେତନତା ବାର୍ତ୍ତା, ସ୍ୱଚ୍ଛତା ବାର୍ତ୍ତା ସମାଜ ପାଇଁ ଏବଂ ଏ ଯେଉଁ ଧନ୍ୟବାଦ ଜଣାଉଛି ମ୍ୟାଡ଼ାମକୁ, ତାଙ୍କର ଏ ଯେଉଁ ପ୍ରଚେଷ୍ଟା ପାଇଁ ସମାଜ ପାଇଁ ଗୋଟେ ବାର୍ତ୍ତା ଯାଉଛି। ତାଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ତେବେ ମେଳାକୁ ଜଣେ ବେଙ୍ଗଲୀ ଦୋକାନୀ ଭାଇ ଆସିଛନ୍ତି, ସୁନ୍ଦର ସୁନ୍ଦର ଆକର୍ଷଣୀୟ ମିଠେଇ ଜିନିଷ ବିକ୍ରି କରୁଛନ୍ତି। ତାଙ୍କୁ ପଚାରିବା ତାଙ୍କ ବେପାର ବିଷୟରେ ଏବଂ ତାଙ୍କର ନାଁ। आप कहाँ से आए, आपका नाम क्या बोलिए?
वेस्ट बंगाल से आया हूँ, दिलीप गरा है मेरा नाम है, पुरुलिया।
अब ये जो मिठाई बिक रहा है, कैसा व्यापार हो रहा है?
थोड़ा थोड़ा हो रहा है। कल से मेला शुरू हुआ है और 8 दिन तक अभी रहेगा और अच्छा ही होगा, आज से तो ज़्यादा होगा।
और कितना दिन तक आपका ये दुकान यहाँ पर खुला रहेगा?
यहाँ 8 दिन तक रहेगा खुला। 8 दिन, 31 तारीख के बाद यहाँ से हम लोग उसके दूसरा मेला जाएंगे।
ଏଇ ଶୈବପୀଠର ପାଦଦେଶରେ ଜଣେ ଦୋକାନୀ ଭାଇ ଭୋଗ ଲଗେଇଛନ୍ତି। ତାଙ୍କୁ ପଚାରିବା ତାଙ୍କୁ କେମିତି କ'ଣ ଲାଗୁଛି ଏବଂ ବେପାର କେମିତି ହେଉଛି, ଭୋଗ କେଉଁ ମୂଲ୍ୟରେ ଭକ୍ତମାନଙ୍କୁ ଦେଉଛନ୍ତି। ଆପଣଙ୍କ ପରିଚୟ?
ନିରଞ୍ଜନ ବେହେରା, ଘର ତରା ଆଜ୍ଞା, ଘଟଗାଁ ବ୍ଲକ ତରା।
ଆପଣ ତରାରୁ ଆସିଛନ୍ତି। ଏଇ ଯେଉଁ ପ୍ରଭୁଙ୍କ ପାଇଁ ଯେଉଁ ଭୋଗ ଆପଣ ରଖିଛନ୍ତି, ନଡ଼ିଆ, କଦଳୀ, ଧୂପ, ସିନ୍ଦୁର, କର୍ପୂର, ଘିଅଠୁ ଆରମ୍ଭ କରି ସବୁ କିଛି, ଆପଣ କେମିତି ଭକ୍ତମାନଙ୍କୁ ଦେଉଛନ୍ତି? ତଳେ ରେଟ୍ ଭଲ ନା ଆପଣ ତାକୁ ଅଧିକ ଟିକେ ଭଲ ରେଟ୍ ଦେଉଛନ୍ତି, ସୁବିଧାରେ ଦେଉଛନ୍ତି?
ଏଠି ଆମର ସବୁଦିନ ଏଇ ଦୋକାନଟା ଖୋଲାଯାଏ, ତେଣୁକରି ଆମେ ଭକ୍ତକୁ ବହୁତ ସୁବିଧାରେ ଯୋଗାଇ ଦେଉ। ଖାଲି ନଡ଼ିଆ କଦଳୀ ଆଉ ଉପରେ ତ ମିଠା ଭୋଗ ଏ ବର୍ଷ ସବୁ କଲେକ୍ଟର ବନ୍ଦ କରିଦେଲେ, ଆଉ ମିଠା ଭୋଗ ନାହିଁ, ଖାଲି ନଡ଼ିଆ କଦଳୀ ଲୋକ ନେଇକି ଯାଉଛନ୍ତି ଆଉ ସୁବିଧାରେ ଆଉ।
ଏ ପବିତ୍ର ଶୈବପୀଠ, ଯାହାକି ପ୍ରଭୁ ନୀଳକଣ୍ଠେଶ୍ୱର ପାଦଦେଶରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଆମ ଗଣରେ ମଧ୍ୟ ଆଉ ଜଣେ ଭକ୍ତ ଅଛନ୍ତି। ତାଙ୍କୁ ପଚାରିବା ତାଙ୍କ ପରିଚୟ ଏବଂ ମେଳା ବୁଲୁଛନ୍ତି ଏବଂ ଠାକୁରଙ୍କ ପାଖକୁ ଯାଉଛନ୍ତି, ତାଙ୍କର ଅନୁଭୂତି କ'ଣ, କେମିତି ଲାଗୁଛି। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପ୍ରଦୀପ କୁମାର ଦେହୁରୀ, ମୁଁ ଏଇ ସ୍ଥାନୀୟ ବାସିନ୍ଦା।
ଆଜି ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମେଳା ମଧ୍ୟ ବୁଲିବେ। କେମିତି ଅନୁଭୂତି କ'ଣ, କେମିତି ଲାଗୁଛି ସବୁ? ଆପଣ କ'ଣ ଅନୁଭବ କରୁଛନ୍ତି ଏ ମେଳାରେ?
ଏ ମେଳା ତ ଅନେକ ଦିନରୁ ଚାଲି ଆସୁଛି, କିନ୍ତୁ ଏ ବର୍ଷ ଟିକେ ନିଆରା ଲାଗୁଛି। ଆଗରୁ ତ କୋଭିଡ଼ ପାଇଁ ସବୁ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଏଇ ମେଳା ଲାଗିଥିବାରୁ ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହେଉଛନ୍ତି ଏବଂ ବିଭିନ୍ନ ପ୍ରକାର ଦୋକାନ ବାଡ଼ି ମଧ୍ୟ ବସିଛି। ଆଉ ଏଇ ଯେଉଁ ଆମେ ଆସିଛୁ ବର୍ତ୍ତମାନ ଆମର ନୀଳକଣ୍ଠେଶ୍ୱର ମହାଦେବ, ଇଏ ବହୁତ ପୁରୁଣା ଐତିହ୍ୟ ଜିନିଷ। ଆମ କେନ୍ଦୁଝର ଜିଲ୍ଲାରେ ଅନେକ ଗୁଡ଼ିଏ ଐତିହାସିକ ଜିନିଷ ଥିଲେ ମଧ୍ୟ ଇଏ ସବୁଠୁ ନିଆରା, ଯେଉଁଟାକି ସାରା ଓଡ଼ିଶାବାସୀ ଜାଣନ୍ତି ଯେ ଆଳୁ ଖୁଳୁ ଖୁଳୁ ମହାଦେବ।
ଆଉ ସେ ପୀଠ ଏଇଠି ଆଳୁ ଖୁଳୁକୁଣ ମହାଦେବକୁ ଉଦ୍ଧାର କରାଯାଇଥିଲା। ଆଉ ପ୍ରଭୁଙ୍କର ଆମର ମକର ସଂକ୍ରାନ୍ତିରୁ ମେଳା ଆରମ୍ଭ ହୁଏ ଏବଂ ଏ ଦୀର୍ଘ 15-20 ଦିନ ଧରି ଚାଲେ। ବହୁତ ସୁନ୍ଦର ଲାଗେ ଏବଂ ଆମ ଓଡ଼ିଶାର କୋଣ ଅନୁକୋଣ ଲୋକ ଏଠି ମଧ୍ୟ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ସହିତ ମକର ମେଳା ବୁଲିବା ପାଇଁ। ଏଠି ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଘର ପାଇଁ ବା ଅନ୍ୟାନ୍ୟ ଜିନିଷ ପାଇଁ ସବୁ ଜିନିଷ ମିଳେ, ଯାହାକି ଆମେ ଆମ ନିଜ ନିକଟସ୍ଥ ମାର୍କେଟରୁ ନ ପାଆନ୍ତି, ଏ ମେଳାରେ ସବୁ ଜିନିଷ ମିଳେ।
ଧନ୍ୟବାଦ। ପବିତ୍ର ଐତିହାସିକ ମକର ମେଳା, ବରହାଟିପାରା ଚାଲିଥିବା ଐତିହାସିକ ମକର ମେଳା ବିଷୟରେ କିଛି ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ କିଛି ବିବରଣୀ। ମୁଁ ସଞ୍ଜୟ କୁମାର ସାହୁ, ଖଣ୍ଡାଧାର ନ୍ୟୁଜ୍ ଚ୍ୟାନେଲ୍, ଘଟଗାଁ ବ୍ଲକ।